ଆରମ୍ଭ କରିବା ଖବର 360 ଏବଂ ଆଜି ଦୁଇଟି ଟପିକ୍ ଉପରେ ଆମେ ଆଲୋକପାତ କରିବା। ପ୍ରଥମ ଟପିକ୍, କାଲିଠୁ ଉତ୍କର୍ଷ ଓଡ଼ିଶା 28 ଏବଂ 29 ଉତ୍କର୍ଷ ଓଡ଼ିଶାର ଆୟୋଜନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ସବୁଠୁ ବଡ଼ କଥା ହେଲା, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ପୁଣି ଥରେ ଓଡ଼ିଶାକୁ, ଯିଏକି ଉଦ୍ଘାଟନ କରିବେ ଉତ୍କର୍ଷ ଓଡ଼ିଶାର ଏବଂ ଯାହାକୁ ନେଇକି ସାରା ବିଶ୍ୱକୁ ମଧ୍ୟ ଏକ ବାର୍ତ୍ତା ଯିବ ଯେ ଓଡ଼ିଶାରେ କଞ୍ଚାମାଲ, ଭିତ୍ତିଭୂମି କୌଣସି ଜିନିଷର ଅଭାବ ନାହିଁ। ଓଡ଼ିଶାରେ ଯଦି ନିବେଶ କରୁଛନ୍ତି, ତାହେଲେ ଯେଉଁମାନେ ନିବେଶ କରିବେ, ନିବେଶକାରୀ, ତାଙ୍କୁ ମଧ୍ୟ କୋଉଠି ନା କୋଉଠି ଫାଇଦା ମିଳିବ ଏବଂ ୟାକୁ ନେଇକି ନିଶ୍ଚୟ ରୂପେ ଏକ ବଳ ମିଳିବାକୁ ଯାଉଛି ଓଡ଼ିଶାକୁ। ଏବଂ ଆଶା ମଧ୍ୟ ରଖାଯାଇଛି ଯେ ଯେଉଁଭଳି ଭାବେ କୁହାଯାଉଛି ଯେ 5 ଲକ୍ଷ କୋଟିର ହୁଏତ ନିବେଶ ଆସିପାରେ, ଇଏ ଲକ୍ଷ୍ୟ ଯଦିଓ ରଖାଯାଇଛି ଏବଂ ଦେଖିବାକୁ ପଡ଼ିବ ଯେ ଯେଉଁ ଶିଳ୍ପପତି, ପୁଞ୍ଜିପତିମାନେ ଆସିବେ, ସେମାନେ ଓଡ଼ିଶାକୁ ନେଇ କେତେ ଆଗ୍ରହ ଦେଖାଉଛନ୍ତି। ଏବଂ ଦ୍ୱିତୀୟ ଟପିକ୍ ରହିଛି ଥଇଥାନ କେନ୍ଦ୍ରରେ ଥର୍ଡ ଡିଗ୍ରୀ। ଥଇଥାନ କେନ୍ଦ୍ରର ନାଁ ହେଉଛି ସମର୍ଥ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଇଏ ଲୋକଙ୍କର ଯେଉଁ ତଦାରଖ କରିବା କଥା, ଯେଉଁ ଲୋକଙ୍କର କେୟାର ନେବା କଥା, ଲୋକଙ୍କୁ ଯେଉଁ ସାହାଯ୍ୟ କରିବା କଥା, ଲୋକଙ୍କର ଖାଦ୍ୟଠୁ ନେଇ ଶୋଇବାଠୁ ନେଇ ରହିବା ପିଇବାର ବ୍ୟବସ୍ଥା ବୁଝିବା କଥା, ସେମାନେ ସେଥିରେ ଅସମର୍ଥ ଏବଂ ଅସମର୍ଥ ବ୍ୟକ୍ତି ହିଁ ଏଇଭଳି ଅମାନୁଷିକ କାମ କରିପାରନ୍ତି। ଯେଉଁ ବର୍ବରତାକୁ, ଯେଉଁ ଅମାନବିକତାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଯେଉଁ ଥଇଥାନ କେନ୍ଦ୍ରରେ ବୃଦ୍ଧ ବୃଦ୍ଧାଙ୍କୁ ରଖାଯାଇଛି, ଛୋଟ ପିଲାଙ୍କୁ ରଖାଯାଇଛି, ମାନସିକ ଅନଗ୍ରସରଙ୍କୁ ରଖାଯାଇଛି, ତାଙ୍କୁ ସେଠି ନିର୍ଧୁମ ମାଡ଼ ମରାଯାଉଛି। ଇଏ ଆମର ଦ୍ୱିତୀୟ ଟପିକ୍ ଯାହା ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଉତ୍କର୍ଷ ଓଡ଼ିଶା, କାହିଁକିନା ରାତି ପାହିଲେ ଉତ୍କର୍ଷ ଓଡ଼ିଶାର କନକ୍ଲେଭ 2025। ଦେଶ ବିଦେଶରୁ ହଜାର ହଜାର ଶିଳ୍ପପତିଙ୍କ ଉପସ୍ଥିତିରେ ଇଏ 2 ଦିନିଆ ଶିଳ୍ପ ମହାକୁମ୍ଭକୁ ଉଦ୍ଘାଟନ କରିବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରସ୍ତୁତ ଜନତା ମଇଦାନ ଏବଂ ପୁରା ପ୍ରସ୍ତୁତ ଓଡ଼ିଶା। ସ୍ୱତନ୍ତ୍ର ଥିମ୍ ଏରିଆରେ ପ୍ରଦର୍ଶିତ ହେବ ରାଜ୍ୟରେ ଏମ୍ଏସ୍ଏମ୍ଇ, ପର୍ଯ୍ୟଟନ, ଶିଳ୍ପ, ଇଲେକ୍ଟ୍ରୋନିକ୍ସ, IT, Subhadra, startup, ଦକ୍ଷତା ବିକାଶ ଆଉ ବୟନ ଶିଳ୍ପ ପାଇଁ ରହିଥିବା ସୁବିଧା ସୁଯୋଗ। ଦୁଇଟି ବିଶାଳ ହଲ୍ରେ ରାଜ୍ୟରେ ଗଢ଼ି ଉଠିଥିବା ସବୁ ବଡ଼ ଶିଳ୍ପ ସଂସ୍ଥା ସମ୍ପର୍କରେ ଜାଣିବାକୁ ପାଇବେ ନିବେଶକ। ଚାରିଟି ସେସନ ହଲ୍ରେ ଅନୁଷ୍ଠିତ ହେବ 12ଟି ଶିଳ୍ପ କ୍ଷେତ୍ର ଆଧାରିତ ଅଧିବେଶନ। ତେବେ country of focus, CEO round table with CM, women business leadership, editors round table ଭଳି ଛଅଟି ଥିମ୍ ଅଧିବେଶନ ବି ହେବ। ଏନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଅପାର ସମ୍ଭାବନା ସତ୍ତ୍ୱେ ପୂର୍ବ ସରକାରରେ ବିଗତ 2 ଦଶନ୍ଧି ଧରି ଶିଳ୍ପ ମରୁଭୂମି ପାଲଟିଥିଲା ଓଡ଼ିଶା। ନୂଆ ସରକାର ଅକ୍ଷୟ ଶକ୍ତି, ଜାହାଜ ନିର୍ମାଣ, କେମିକାଲ, ପେଟ୍ରୋକେମିକାଲ, ସେମି କଣ୍ଡକ୍ଟର ଭଳି ନୂଆ ପିଢ଼ିର ତଥା ନିଯୁକ୍ତି ସୃଷ୍ଟିକାରୀ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି। ଆଉ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଭାଗୀରଥି ସାଜି ଓଡ଼ିଶାକୁ ଗଙ୍ଗା ସ୍ରୋତ ଭଳି ନିବେଶକ ଆଣିବେ ବୋଲି ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ଇଏ ସ୍ରୋତ ସାଜିବେ ବୋଲି ଆଶା ରଖିଛନ୍ତି ଶିଳ୍ପମନ୍ତ୍ରୀ, ଯାହା ଆଜି ସେ ମଧ୍ୟ ଓଟିଭିକୁ ଯେଉଁ ଇଣ୍ଟରଭ୍ୟୁ ଦେଇଛନ୍ତି ସେଥିରେ କହିଛନ୍ତି। ତେବେ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ କାଲି ଭୁବନେଶ୍ୱରରେ ପହଞ୍ଚିବେ। ଆଉ ତା ପୂର୍ବରୁ ସୋସିଆଲ ମିଡିଆର ଏକ୍ସରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, କାଲିର ଦିନ ଓଡ଼ିଶାର ବିକାଶ, ଦେଶର କ୍ରୀଡ଼ା ପ୍ରତିଭାଙ୍କ ପାଇଁ ସମର୍ପିତ ହେବ। ଆସନ୍ତାକାଲି ସକାଳ 11ଟାରେ ଭୁବନେଶ୍ୱରରେ ନିବେଶ ସମ୍ପର୍କିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବେ। ସେଠାରୁ ବାହାରି ସନ୍ଧ୍ୟା 6ଟାରେ ଦେରାଦୁନରେ 38ତମ ରାଷ୍ଟ୍ରୀୟ କ୍ରୀଡ଼ାକୁ ଉଦ୍ଘାଟନ କରିବାର ସୌଭାଗ୍ୟ ପ୍ରାପ୍ତ ହେବ ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସର ସମ୍ପାଦକ ସଞ୍ଜୀବ ମହାପାତ୍ର, ଆମ ସହିତ ଯୋଡ଼ି ହେଉଛନ୍ତି ଏମ୍ଏସ୍ଏମ୍ଇ ଏକ୍ସପର୍ଟ ସାତ୍ୱିକ ସ୍ୱାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ସାର୍, ଯେତେବେଳେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ, ନିଶ୍ଚୟ ରୂପେ ଏକ ଅଲଗା ପ୍ରକାର ଆତ୍ମବିଶ୍ୱାସ ଦେବ, ଦୃଢ଼ ବିଶ୍ୱାସ ଦେବ ଏବଂ ସବୁଠୁ ବଡ଼ କଥା ହେଲା ପ୍ରେରଣା ମଧ୍ୟ ଯୋଗାଇବ ଅନେକ ଶିଳ୍ପପତି, ଅନେକ ପୁଞ୍ଜିପତି, ଯିଏକି ଓଡ଼ିଶାକୁ ଉତ୍କୃଷ୍ଟ ସ୍ଥାନ ଭାବିବେ ଏଠି ନିବେଶ କରିବା ପାଇଁ। କିନ୍ତୁ ସାର୍, ବଡ଼ ପ୍ରଶ୍ନ, ଇଜ୍ ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ ଆମର ଅନେକ ଲାକୁନା ରହିଛି ବୋଲି କୁହାଯାଉଛି, ଯାହାକୁ ନେଇ ମେକ୍ ଇନ୍ ଓଡ଼ିଶା ସେତିକି ସଫଳ ହେଲା ନାହିଁ। ତେବେ ଉତ୍କର୍ଷ ଓଡ଼ିଶା ସଫଳ ହେବ ଯେତେବେଳେ ଏ ଲାକୁନା ଗୁଡ଼ିକୁ ରେକ୍ଟିଫାଏ କରାଯାଇପାରିବ। ୟାକୁ ଆପଣ କେମିତି ଦେଖନ୍ତି?
ନମସ୍କାର ମ୍ୟାଡ଼ାମ, ଦର୍ଶକମାନଙ୍କୁ ନମସ୍କାର। ଆପଣ ଯେଉଁ କ୍ୱେଶ୍ଚନଟା କଲେ ବହୁତ ଭଲ କ୍ୱେଶ୍ଚନ ଏବଂ it is the need of the hour. Ease of doing ବିଜନେସରେ ପ୍ରଥମେ ତ ଭିତ୍ତିଭୂମି ଷ୍ଟ୍ରଙ୍ଗ କରିବାକୁ ହେବ। ଭିତ୍ତିଭୂମି ଆମେ କେମିତି ଷ୍ଟ୍ରଙ୍ଗ କରିବୁ? ଆମର ଯେଉଁ ଯେଉଁ ସଂସ୍ଥାମାନେ, ଯେଉଁ ନୋଡାଲ ଏଜେନ୍ସି ଅଛନ୍ତି, ଗୋଟେ ସିଙ୍ଗଲ ୱିଣ୍ଡୋ ଅପରେସନ ହେବା ଦରକାର।
ଯାହାଦ୍ୱାରା ସବୁ କମ୍ପାଇଲେସନ୍ ଯାହା ଯାହା ଦରକାର, ଯାହା କ୍ଲିୟରେନ୍ସେସ୍ ଦରକାର, ଗୋଟେ ସିଙ୍ଗଲ ୱିଣ୍ଡୋରେ ଆସିବା ଦରକାର, ଥରକେ ଆସିବା ଦରକାର। ବାରମ୍ବାର ରେଡ୍ ଟେପିଜିମ୍ ହେଲେ ଭିତ୍ତିଭୂମି ଷ୍ଟ୍ରଙ୍ଗ ହେବ ନାହିଁ। ତେଣୁ ମୁଁ ଏଥର ଆଶା କରୁଛି, କାହିଁକିନା ଏଇ ଯୋଉ ସରକାର ଆସିଛି, ଏମାନେ ଏମ୍ଏସ୍ଏମ୍ଇକୁ ଫୋକସ୍ କରୁଛନ୍ତି, ତଳୁ ଗ୍ରାସରୁଟ୍ ଲେବୁଲରୁ ଯାଉଛନ୍ତି ଏବଂ ଆମର ଯେତିକି ଆମେ ଅବଜର୍ଭ କରୁଛୁ ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ହଉ, ଏମ୍ଏସ୍ଏମ୍ଇ ମନ୍ତ୍ରୀଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଛୁ, ସେମାନେ ଦେ ଆର୍ ଭେରି ପଜିଟିଭ। ସେମାନେ ଜାଣି ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ରିଫର୍ମ କେମିତି ହବ, ଏମ୍ଏସ୍ଏମ୍ଇକୁ ଫୋକସ୍ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଏଇ ଭିତ୍ତିଭୂମି ଯଦି ଷ୍ଟ୍ରଙ୍ଗ ହେଲା, ତାହେଲେ ଡେଫିନେଟଲି ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହେବ ଆମ ଶିଳ୍ପ କ୍ଷେତ୍ରରେ।
ଶ୍ରୀଯୁକ୍ତ ମହାପାତ୍ର ସାର୍, ଏହା ମଧ୍ୟ କୁହାଯାଉଛି ଯେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଲେ ସିଙ୍ଗଲ ୱିଣ୍ଡୋ, କାହିଁକିନା ଜଣେ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଚାଲିଥିଲା, ସେତେବେଳେ ପ୍ରବାସୀ ଭାରତୀୟ ଜଣକ ଯେତେବେଳେ ଓଟିଭିକୁ ଇଣ୍ଟରଭ୍ୟୁ ଦେଇଥିଲେ, ସେ କହିଥିଲେ ଯେ ଏଠି ବହୁତ ଦୌଡ଼ିବାକୁ ପଡୁଛି। ଆମେ କିଛି ଗୋଟେ ନୂଆ ଷ୍ଟାର୍ଟ କରିବା ପୂର୍ବରୁ ଭାବୁଛୁ ଯେ ଆମେ ନିବେଶ କରିବୁ, ଏଠୁ ସେଠିକି ଦୌଡ଼, କାଗଜପତ୍ର ରିସ୍ତାଏ, କାଗଜର ବୋଝ, ଇଏ ଚଳିବ ନାହିଁ। ସିଙ୍ଗଲ ୱିଣ୍ଡୋ କରିବାକୁ ପଡ଼ିବ। ଏକ ତ ଇନଫ୍ରାଷ୍ଟ୍ରକ୍ଚର, ଦୁଇରେ ସିଙ୍ଗଲ ୱିଣ୍ଡୋ, ତିନିରେ ହେଲା ଜନସଂଖ୍ୟା ଏବଂ ଚାରିରେ ହେଲା ଭୌଗୋଳିକ ସ୍ଥିତିକୁ ଦେଖିକି ମଧ୍ୟ କୋଉଠି ନା କୋଉଠି ଇନଭେଷ୍ଟ କରିବେ। ସାର୍, ଆପଣ ଏକଥାକୁ ଅସ୍ୱୀକାର କରିବେ କି ଯେ ଯାହା ଆମେ ଷ୍ଟଡି କରିଛୁ, ଓଡ଼ିଶା ଏକ ଏଭଳି ରାଜ୍ୟ, 30ଟି ଯାକ ଜିଲ୍ଲାକୁ ଯଦି ଆମେ ଦେଖିବା, 30ଟି ଯାକ ଜିଲ୍ଲାରେ ସମ୍ଭାବନା ଅଛି। ଆପଣ କଟକ ଯଦି ପଳାଇବେ, ତାରକସି ଅଛି। ଆପଣ କେନ୍ଦୁଝର ପଳେଇଲେ ସେଠି ମାଇନ୍ସ ପାଇବେ। ଆପଣ ଯଦି ବଲାଙ୍ଗୀର ପଳାଉଛନ୍ତି, ସେଠି ଗନ୍ଧମାର୍ଦ୍ଦନ ପାଇବେ। ତ ସବୁଠି କୋଉଠି ନା କୋଉଠି ଆମେ ଡେଭଲପ କରିପାରିବା, ଆମେ ଆତ୍ମନିର୍ଭର ହେଇପାରିବା, ଆମେ ଅଧିକରୁ ଅଧିକ ନିବେଶ କରିପାରିବା, ଆମେ ଦହିବରାକୁ ବି ମାର୍କେଟିଂ କରିପାରିବା। ଏଭଳି ଆମ ପାଖରେ ସୁଯୋଗ ଅଛି। ଏଇ ସମ୍ଭାବନାକୁ କେଉଁଭଳି ଭାବେ ଉପଯୋଗ କରିହେବ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ?
ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ଏକ ୱାଣ୍ଡରଫୁଲ ପ୍ଲାଟଫର୍ମ, ଯୋଉଠିକି ସରକାର ଆଗକୁ ଆସିଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି ଏବଂ ବିଭିନ୍ନ ସଂସ୍ଥାମାନେ, ଯେଉଁମାନେ ଆପଣଙ୍କ ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରିଜ ହଉ, ଇଡକୋ ହଉ, ସେମାନେ ମଧ୍ୟ ସରକାରଙ୍କ ସହିତ ସହଯୋଗ କରିକି ଆସିଛନ୍ତି। କିନ୍ତୁ ଏବଂ ଆପଣ ଠିକ୍ କହିଲେ, ଏଠି ଓଡ଼ିଶାରେ ବହୁତ ସୁଯୋଗ ଅଛି, ବହୁତ କିଛି ହେଇପାରିବ। ଆପଣଙ୍କର ବଡ଼ ବଡ଼ ଶିଳ୍ପ ସଂସ୍ଥାଙ୍କ ଆନ୍ସିଲାରୀ ୟୁନିଟ୍ ଆସିପାରିବ, କ୍ଲଷ୍ଟର ଡେଭଲପ୍ ହେଇପାରିବ। 12ଟା କ୍ଲଷ୍ଟର ଯଦି ଷ୍ଟ୍ରାଟେଜିକ୍ ପଏଣ୍ଟରେ ଡେଭଲପ୍ ହେଇପାରିବ, ତାହେଲେ ଓଡ଼ିଶା ବି ବହୁତ ଆଗକୁ ଯିବ। ତାହା ପାଇଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ନିହାତି ଦରକାର। ଇଜ୍ ଅଫ୍ ଡୁଇଂ ବିଜନେସ୍ କେମିତି? ଆପଣଙ୍କର ସିଙ୍ଗଲ ୱିଣ୍ଡୋ, ଥରକେ ଆପଣ କ୍ଲିୟରେନ୍ସ ଦେବେ ଏବଂ ବହୁତ ସହଜ ଭାବରେ ଦେବେ, ଯେମିତିକି ଏଣ୍ଟରପ୍ରିନରକୁ ଦୌଡ଼ିବାକୁ ପଡ଼ିବନି ଆଉ ବାରମ୍ବାର ହ୍ୟାରାସ୍ ହେବାକୁ ପଡ଼ିବନି। ଯଦି ଏଇଟା ଆପଣ ଆଡ୍ରେସ୍ କରିବେ, ଯୋଉ ନୋଡାଲ ବଡି ଅଛନ୍ତି ସେମାନେ ବୁଝିପାରିବେ। ଆଉ ମୁଁ ଭାବୁଛି ବୁଝିପାରିବେ, କାହିଁକିନା ଏଇ ଯୋଉ ନୂଆ ଗଭର୍ଣ୍ଣମେଣ୍ଟର ତାର ଥିଙ୍କିଂ ଅଲଗା। ତେଣୁ ଯଦି ଏଇଟା ହବ, ତାହେଲେ ନିଶ୍ଚୟ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦଉଛି ଯେ ଶିଳ୍ପ ସଂସ୍ଥା ମାନେ ମସରୁମିଂ ହବ ଏଠି ଆଉ ଏମଏସଏମଇ ମସରୁମିଂ ହବ। କିନ୍ତୁ ମ୍ୟାଡାମ, ମୋର ଗୋଟେ ଜିନିଷ କହିବାର ଅଛି ଯେ ଫୋକସ୍ ହଉଛି ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ, ମାନେ single window clearance, ease of doing business ର that is the first and foremost guideline. ସେଇଟା ଯଦି ହବ, ତାହେଲେ ଡେଫିନେଟଲି ଇଣ୍ଡଷ୍ଟ୍ରି ମସରୁମିଂ କରିବ।
ଓକେ, ଆମ ସହିତ ଯୋଡ଼ି ହେଉଛନ୍ତି ଏବେ ଏମ୍ଏସ୍ଏମ୍ଇର ଏକ୍ସପର୍ଟ ସାତ୍ୱିକ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, କୁହାଯାଏ ଯେ ସବୁଠୁ ଅଧିକ ନିଯୁକ୍ତିର ସୁଯୋଗ ଯଦି କିଏ ସୃଷ୍ଟି କରେ, ତାହା ହେଉଛି ଏମ୍ଏସ୍ଏମ୍ଇ। ତ ଏମ୍ଏସ୍ଏମ୍ଇ ଗୁଡ଼ିକୁ କେମିତି ଅଧିକ ସୁଯୋଗ ଦେଇ ହେବ, କେମିତି ସରଳୀକରଣ କରିହେବ, ଯେମିତି କି ଅଧିକରୁ ଅଧିକ ଏମ୍ଏସ୍ଏମ୍ଇ ସୃଷ୍ଟି କରାଯାଇ ପାରିବ ଓଡ଼ିଶାରେ?
ନମସ୍କାର, ବହୁତ ବହୁତ ଧନ୍ୟବାଦ ମୋତେ ଆଜି ଏଠି ଡାକିଥିବାରୁ। ଯେଉଁଟା ସଞ୍ଜୀବ ଭାଇ କହୁଥିଲେ ଯେ ସିଙ୍ଗଲ ୱିଣ୍ଡୋର ଆବଶ୍ୟକତା ଅଛି, ସିଙ୍ଗଲ ୱିଣ୍ଡୋ ଏବେ ଯେଉଁଟା ଅଛି ସେଟା ମଲ୍ଟିପୁଲ୍ ଡୋର୍ ଅଛି ବୋଲି ମୁଁ କୁହେ। Single window with multiple doors and inter departmental କୋଅର୍ଡିନେସନର ବହୁତ ଅଭାବ ଓଡ଼ିଶାରେ ରହିଛି। ତ ଯଦି ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ହେବ ଏବଂ ମାଇଣ୍ଡସେଟ୍ ଗୋଟେ ସରକାର ଯଦି କ୍ରିଏଟ୍ କରିପାରିବେ ସରକାରୀ କଳରେ ଯେ ନାଇଁ, ଆମକୁ ସୁଯୋଗ ଦେବାର ଅଛି, ଏମ୍ଏସ୍ଏମ୍ଇ କ୍ଷେତ୍ର ହେଉ କିମ୍ବା ଲାର୍ଜ ଇଣ୍ଡଷ୍ଟ୍ରି ହେଉ, ତାହେଲେ ଓଡ଼ିଶାରେ ଗ୍ରୋ କରିବାର ବହୁତ ବଡ଼ ସମ୍ଭାବନା ଅଛି। ଯଦି ଆଜି ଆମେ ଉତ୍କର୍ଷ ଓଡ଼ିଶାକୁ ଦେଖୁଛେ, ଉତ୍କର୍ଷ ଓଡ଼ିଶାରେ ଯେତେ ନିବେଶକମାନେ ଆସିବେ, ଯଦି ସେଇ ପ୍ରସ୍ପେକ୍ଟସରେ ଆମେ ଦେଖିବା, ତାହେଲେ ଭାବନ୍ତୁ ଗୋଟେ ଗୋଟେ ଯଦି ଇଣ୍ଡଷ୍ଟ୍ରି ଆସୁଛନ୍ତି, ସେମାନେ କେତେ କାମ ସାଙ୍ଗରେ ନେଇକି ଆସୁଛନ୍ତି। ଭାବନ୍ତୁ ଆଜି ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ଗୋଟିଏ ମାତ୍ର କମ୍ପାନୀ ଓଡ଼ିଶାର ଲାର୍ଜେଷ୍ଟ ଷ୍ଟେନଲେସ୍ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି, କିନ୍ତୁ ଭ୍ୟାଲ୍ୟୁ ଆଡିସନ୍ ଯେଉଁ କ୍ଷେତ୍ର କୁହାଯାଉଛି, ସେଥିରେ ଆମେ କେଉଁଠି ନା କେଉଁଠି ଆମେ ପଛରେ ରହିଛୁ। ଓଡ଼ିଶାରେ ସମ୍ଭାବନା ଅଛି, କିନ୍ତୁ ଭ୍ୟାଲ୍ୟୁ ଆଡିସନ୍ର ଯେଉଁ କଥା ଯେତେବେଳେ ପଡ଼ୁଛି, ସେତେବେଳେ ଆମେ ବହୁ ପଛରେ ରହିଯାଇଛୁ। ଆଜି ଦିନରେ ଯଦି ଶିଳ୍ପ ସମୃଦ୍ଧ, ଏମ୍ଏସ୍ଏମ୍ଇ ସମୃଦ୍ଧ ରାଜ୍ୟଗୁଡ଼ିକ ତାମିଲନାଡ଼ୁ ହେଇଗଲା, ଆପଣ କର୍ଣ୍ଣାଟକ ହେଇଗଲା, ମହାରାଷ୍ଟ୍ର ହେଇଗଲା, ଗୁଜୁରାଟ କଥା କହୁଛେ, ସେଠି କାହିଁକି ନା ସେଠି ବଡ଼ ଇଣ୍ଡଷ୍ଟ୍ରି ବହୁତ ସାରା ଅଛି, ବହୁତ ସାରା ଇନଭେଷ୍ଟମେଣ୍ଟ ସେଠି ଅଛି ବୋଲି ସେଠି ଛୋଟ ଇଣ୍ଡଷ୍ଟ୍ରି ବା ଏମ୍ଏସ୍ଏମ୍ଇ କ୍ଷେତ୍ର ଗ୍ରୋଥ୍ କରିଛି। ସେମ୍ ଜିନିଷ ଆମକୁ ଓଡ଼ିଶାରେ ମଧ୍ୟ କରିବାର ଅଛି, କିନ୍ତୁ ଗୋଟେ ପଜିଟିଭ ମାଇଣ୍ଡ ସେଟ୍ରେ ଗୋଟେ
ଯାହା ଆପଣ କହିଲେ ଯେ ଆମର ଗୋଟିଏ ବୋଲି ରାଜ୍ୟ ଯେଉଁଥିରେ ସବୁ ରିସୋର୍ସେସ୍ ମିଳିବ, ସେ ଜାଗାରେ ପଡ଼ୋଶୀ ରାଜ୍ୟ ଆଗଉଛନ୍ତି, ଆମେ କାହିଁ ପଛରେ ପଡ଼ି ଯାଉଛେ? ଏବଂ ସବୁଠୁ ବଡ଼ କଥା ହେଲା ଯାହା ଆପଣ କହିଲେ ଲ୍ୟାଣ୍ଡ ଆଲଟମେଣ୍ଟ, ସେଥିରେ ମୁଁ ଟିକେ ଆଡ୍ କରିବି ଯେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ମଧ୍ୟ ଠିକ୍ କରିବାକୁ ପଡ଼ିବ। ଲୋକଙ୍କର ବିରୋଧ ହେବ, ଯେକୌଣସି ଭଲ ଐତିହାସିକ କାମ ପୂର୍ବରୁ ବିରୋଧ ହୁଏ, ବିରୋଧକୁ ଭଲସେ ମ୍ୟାନେଜ କରି କେମିତି ଆଗକୁ ବଢ଼ିବ, ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ଲୋକଙ୍କୁ ତାହା ବୁଝିବାକୁ ପଡ଼ିବ। ପ୍ରତିଟି ଓଡ଼ିଆ କାମ ପାଇବେ, ବେରୋଜଗାର ହେବେ ନାହିଁ, ତାହା ଲୋକଙ୍କୁ ବୁଝିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯାହା ଆପଣ କହିଲେ ଯେ ଭ୍ୟାଲୁ ଆଡିସନ କରିବାକୁ ପଡ଼ିବ, ଯେଉଁଥିରେ ପଲ୍ୟୁଟେସନ ବା ପଲ୍ୟୁସନ କମ୍ ଥିବ ଏବଂ ଯେଉଁଥିରେ ସବୁଠୁ ବଡ଼ କଥା ହେଲା ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିହେବ, ୟା ଉପରେ ଫୋକସ୍ କରିବାକୁ ପଡ଼ିବ। ଶ୍ରୀଯୁକ୍ତ ମହାପାତ୍ର, ଯେମିତି କୁହାଯାଉଛି ଯେ ଏଥର ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ଉପରେ ଫୋକସ୍ କରାଯିବ, semiconductor, food processing, agro processing, green energy, textile ଏବଂ ସବୁଠୁ ବଡ଼ କଥା ହେଲା ଟୁରିଜିମ୍। କିନ୍ତୁ ଇଏ ସବୁ ଭିତରେ ଶିଳ୍ପମନ୍ତ୍ରୀ ଏହା ବି କହୁଛନ୍ତି ଯେ ଯେଉଁମାନେ ଧରି ନିଅନ୍ତୁ, ଯେହେତୁ ଆପଣ ସାର୍ ଇଣ୍ଡଷ୍ଟ୍ରି ସେକ୍ଟରରୁ ବିଲଙ୍ଗ କରୁଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ହେବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଇଣ୍ଡଷ୍ଟ୍ରି ରେଡି ଟ୍ରେନିଂ ଷ୍ଟାର୍ଟ ହେଉଛି, ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ ମଧ୍ୟ ଶିଳ୍ପମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଥିଲି। ପ୍ରଥମେ ତାଙ୍କର ଭଲ ଚିନ୍ତାଧାରା ଅଛି, ସେମାନେ ଗୋଟେ ଓଭରଅଲ୍ ମ୍ୟାପିଂ କରିଛନ୍ତି ଯେ କୋଉ କୋଉ ଜିଲ୍ଲାରେ କୋଉ କୋଉ ପ୍ରୋଜେକ୍ଟ ହେଇପାରିବ, ଯୋଉଟାକି ଶିଳ୍ପମନ୍ତ୍ରୀ ମୋତେ କହିଥିଲେ। ସେଇଟା ଗୋଟେ ଭଲ ଷ୍ଟେପ୍। ସେଇ ଅନୁସାରେ ସେଇ ସେଇ ସେକ୍ଟରକୁ, ପର୍ଟିକୁଲାର ସେକ୍ଟରକୁ ସବୁ ଫୋକସ୍ କରାଯାଉଛି। ତା ଛଡ଼ା ଆଉ ଗୋଟେ ଜିନିଷ ବି ଯୋଉଟା ହେଇପାରିବ କି ଆପଣ ଯଦି 12ଟା ଷ୍ଟ୍ରାଟେଜିକ୍ ଲୋକେସନରେ ଆପଣ ଯଦି କ୍ଲଷ୍ଟର ଡେଭଲପ୍ କରିବେ, ଯୋଉଟା ସରକାର ସହାୟତା କରିବେ, ଡିଫେନ୍ସ ହଉ, ଡିଫେନ୍ସ ଗୋଟେ ନୂଆ ଏରିଆ ହେଲା, ତା ଦ୍ୱାରା କ'ଣ କି ନମ୍ବର ଅଫ୍, ଯୋଉଟା ସତୀକ ବାବୁ କହିଲେ, ନମ୍ବର ଅଫ୍ ଆନ୍ସିଲାରୀ ୟୁନିଟ୍ ମସରୁମିଂ କରିବ ଏବଂ ଏମ୍ଏସ୍ଏମ୍ଇ ମାନେ ସୁଯୋଗ ପାଇବେ, ଆଗକୁ ଯିବେ। ଆପଣ ଯୋଉ ଟ୍ରେନିଂ କଥାଟା କହିଲେ ନା ଆପଣ?
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର।
ଯୋଉ ଟ୍ରେନିଂ କଥାଟା, ଟ୍ରେନିଂ କଥା କହିଲେ, ହଁ, ଟ୍ରେନିଂ କଥା କହିଲେ, ହଁ, ନିଶ୍ଚିତ ଭାବରେ ଯୋଉ ଯୋଉ ସେକ୍ଟରରେ ଯୋଉ ଯୋଉ ଷ୍ଟାର୍ଟଅପ୍ସ ଆସୁଛି ତା ପାଇଁ ସେଇଭଳି ଭାବରେ ଟ୍ରେନିଂ ଦରକାର ଏବଂ ଯୋଉ ସକ୍ସେସଫୁଲ ଇଣ୍ଡଷ୍ଟ୍ରି ଯୋଉ ଯୋଉ ଏରିଆରେ ଅଛି, ଧର ଗୁଜୁରାଟ ହଉ, ତାମିଲନାଡୁ ହଉ, ସେମାନଙ୍କୁ ନେଇକି ଏକ୍ସପୋଜର ଭିଜିଟ୍ ବି କରାଇବା କଥା। ସେଇଟା ପ୍ରାକ୍ଟିକାଲ ଟ୍ରେନିଂ ହବ।
ତା କଲେ ଗୋଟିଏ ୟୁଥ୍ ରିକ୍ୱାରମେଣ୍ଟ କ'ଣ ଅଛି ତାହା ଫୁଲଫିଲ୍ କରିପାରିବ,
ମୁଁ ଭାବୁଛି ଏକ୍ସପୋଜର ଭିଜିଟ୍ କରାଇବା କଥା ଏବଂ ଡେଫିନେଟଲି ଆଉ ତା ସହିତ ତାକୁ ମଧ୍ୟ ଗୋଟେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଦେଇକିରି ତାକୁ ଆଗକୁ ବଢେଇକି ଉତ୍ସାହିତ କଲେ ଆଗକୁ ଯିବ। ମ୍ୟାଡାମ, ଯଦି ଗୋଟେ ସୁଯୋଗ ଦେବେ, ମୁଁ ଗୋଟେ ଏକ୍ସାମ୍ପଲ ଖାଲି ଗୋଟେ ମିନିଟରେ କହିବି ଆପଣଙ୍କୁ। ମୁଁ ଗୁଜୁରାଟ ଯାଇଥିଲି 2013ରେ, ଯେତେବେଳେ ମୋଦିଜୀ ଚିଫ ମିନିଷ୍ଟର ଥିଲେ। ଯେତେବେଳେ ମୋଦିଜୀ ଚିଫ ମିନିଷ୍ଟର ଥିଲେ, ମୁଁ ଗୁଜୁରାଟ ଯାଇଥିଲି, ଅହମ୍ମଦାବାଦରେ ଓହ୍ଲେଇଲି। ଅହମ୍ମଦାବାଦ ଷ୍ଟେସନ 15 ମିନିଟ୍ ଥିଲା ଆସିବାକୁ, ମତେ ଗୋଟେ ଫୋନ୍ ଆସିଲା ମୋବାଇଲରେ। ସେ କହିଲେ, ଆପଣ ପହଞ୍ଚିଲେଣି? ମୁଁ କହିଲି, ହଁ, ଆଉ 15 ମିନିଟ୍ ଲାଗିବ। ନା, ମୁଁ ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରି କହୁଛି, ଆପଣ ଆସନ୍ତୁ, ଆପଣଙ୍କର ଏଇଠି ରହିବାର ଅଛି, ଆପଣ ଏଇ ଜାଗା ଯିବେ, ଦେଖିବେ। ତାପରେ ସନ୍ଧ୍ୟାବେଳେ ସମସ୍ତଙ୍କୁ ମୋଦିଜୀ ଭେଟିଲେ ଏବଂ ସେ କହିଲେ ଯେ ଆପଣ ଏଇ ନମ୍ବର ରଖନ୍ତୁ, ଯଦି ଗୁଜୁରାଟରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି 15 ଦିନ ଭିତରେ ଆପଣଙ୍କ ସବୁ କ୍ଲିୟରେନ୍ସ ଦେବ, ସେଟା ମୋ ଆସୁରାନ୍ସ। ତେଣୁ ସେଇଭଳି ଭାବରେ ଯଦି ଗୋଟେ ଭିତ୍ତିଭୂମି ଏଠି କ୍ରିଏଟ୍ ହବ, ତାହେଲେ ଆଉ ଯୋଉଟା ଆପଣ କହିଲେ, ତା ସାଙ୍ଗକୁ ମ୍ୟାପିଂ କରିକି ୟୁଥ୍ ମାନଙ୍କୁ ଯଦି ଟ୍ରେନିଂ ଦିଆହବ।
ଆପଣ ସେଇ ସହଯୋଗର ହାତ ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରଶାସନର ଚାହୁଁଛନ୍ତି, ଯାହା ନିଶ୍ଚିତ ରୂପେ ଉତ୍ସାହିତ କରିବ, ବିଶ୍ୱାସକୁ ଅଧିକ ବଢେଇବ ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ସାତ୍ୱିକ ସ୍ୱାଇଁ, ପଲିସିକୁ ସାର୍ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡିବ କି? କାହିଁକି ନା ନୀତି ଅନୁକୂଳ ହେଉନି, ସେଥିପାଇଁ ମଧ୍ୟ ଆମେ ବିଗତ ଦିନରେ ଦେଖିଛେ ଓଡ଼ିଶାକୁ ବଡ ବଡ ଇଣ୍ଡଷ୍ଟ୍ରି ବାଇ ବାଇ କରିବା। ଶ୍ରୀଯୁକ୍ତ ସାତ୍ୱିକ ସ୍ୱାଇଁ।
ଦେଖନ୍ତୁ, ଓଡ଼ିଶାର ପଲିସିସ୍ ଯଦି ଦେଖିବେ, ଇଣ୍ଡିଆର one of the finest policies।
କିନ୍ତୁ ଆମର ପ୍ରୋବ୍ଲେମ୍ ହେଉଛି ଆମେ ପଲିସି ଗୁଡ଼ାକ ଇମ୍ପ୍ଲିମେଣ୍ଟେସନରେ ବହୁତ ପୋର୍। ଆମର ଆଜି ଦିନରେ MSME department ବହୁତ ବଢ଼ିଆ ମାର୍କେଟିଂ ପଲିସି କରିଛନ୍ତି, କିନ୍ତୁ ସେଇ ମାର୍କେଟିଂ ପଲିସି ଗୁଡ଼ାକ ଅଦର ଡିପାର୍ଟମେଣ୍ଟ ମାନେ ମାନୁନାହାନ୍ତି, ଆମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ସେମ୍ ଜିନିଷ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଯେଉଁ IPR ବାହାର କରିଛି, IPR policy ଭଲ, କିନ୍ତୁ ଇମ୍ପ୍ଲିମେଣ୍ଟେସନରେ କେଉଁଠି ନା କେଉଁଠି ଆମେ ତାକୁ ଷ୍ଟ୍ରଗଲ୍ କରୁଛୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତ ଆମକୁ ଯାହା ଯାହା ବି ପଲିସିସ୍ ଆସୁଛି ସେଗୁଡ଼ିକ ଇଣ୍ଟର ଡିପାର୍ଟମେଣ୍ଟାଲ, ଯେଉଁଟା ମୁଁ କହୁଥିଲି, ଯଦି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, MSME department ଗୋଟେ ପ୍ରୋଗ୍ରେସିଭ୍ ପଲିସି ଆଣୁଛନ୍ତି, ସେଗୁଡ଼ିକ ଲେବର ESI department କମ୍ପାଇଲ୍ କରୁନାହାନ୍ତି, ତାକୁ ଫରେଷ୍ଟ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ କମ୍ପ୍ଲାଏ କରିପାରୁନି, ପଲ୍ୟୁସନରେ ପ୍ରୋବ୍ଲେମ୍ ଆସୁଛି, ଲ୍ୟାଣ୍ଡ ଆକ୍ୱିଜିସନରେ ପ୍ରୋବ୍ଲେମ୍ ଆସୁଛି। ତ ଏଇସବୁ ଜିନିଷରେ ବହୁତ ସାରା ଜିନିଷ ଆମର ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଯଦି ମାନ୍ୟବର ଶିଳ୍ପମନ୍ତ୍ରୀ କିମ୍ବା ହୁଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ଦୃଢ଼ ଯେଉଁଟା ଷ୍ଟ୍ରଙ୍ଗ ନିର୍ଦ୍ଦେଶ ରହିବ ସବୁ ଡିପାର୍ଟମେଣ୍ଟକୁ ଯେ ନାଇଁ, ଇଣ୍ଡଷ୍ଟ୍ରି MSME department ଯେଉଁ ପଲିସି କରିଛନ୍ତି ତାଙ୍କୁ ଆପଣମାନେ ମାନିବା ପାଇଁ ବାଧ୍ୟ ହେବେ, ତାହେଲେ ପ୍ରୋଗ୍ରେସିଭ୍ ଓଡ଼ିଶା ହେବ, ଉତ୍କର୍ଷ ଓଡ଼ିଶା ହେବ। ଆଉ ଯେଉଁ କୁହାଯାଉଥିଲା ଯେ ଉତ୍କଳ, ଆଉ ଉତ୍କଳକୁ ଉତ୍କର୍ଷରେ କନଭର୍ଟ କରିବା ପାଇଁ ପଲିସିର ଇମ୍ପ୍ଲିମେଣ୍ଟେସନ୍ ଇନ୍ ପ୍ରପର ୱେର ବହୁତ ଜରୁରୀ ଅଛି। ଏବଂ ଟ୍ରେନିଂ କଥା ଯେଉଁଟା ମ୍ୟାଡ଼ାମ୍ ମୁଁ କହୁଥିଲି, ଆପଣ ଟ୍ରେନିଂ ନିହାତି ଭାବରେ ଦରକାର। ସ୍କିଲ୍ଡ ଇନ୍ ଓଡ଼ିଶା ଯଦିଓ ଗୋଟେ ବ୍ରାଣ୍ଡ ହେଇଛି, କିନ୍ତୁ ଇଣ୍ଡଷ୍ଟ୍ରି ରେଡି ପିଲା ଆମ ପାଖରେ ଆଜି ଦିନରେ ନାହାନ୍ତି। ସେଥିପାଇଁ ଏଇ ଉତ୍କର୍ଷ ଓଡ଼ିଶାରେ ଆମେ ଗୋଟେ ରାଜ୍ୟ ସରକାରଙ୍କ ସହିତ MOU କରିବା ପାଇଁ ଯାଉଛୁ, କିଛି ଗୋଟା ସ୍ପେସିଫିକ୍ 5ଟା 6ଟା ଟ୍ରେଡ୍ରେ, ଯେଉଁଠି ପିଲାମାନଙ୍କୁ ଆମେ ଟ୍ରେନିଂ ଦେବୁ, 3 ମାସିଆ ଟ୍ରେନିଂ ଦେବୁ, ଇନ୍ ପ୍ଲାନ୍ ଟ୍ରେନିଂ ଦେବୁ। ଟ୍ରେନିଂ ପାଇଲା ପରେ ପିଲାମାନେ ଅଣ୍ଟରପ୍ରେନିୟର ହେବା ପାଇଁ ଏଲିଜିବୁଲ୍ ହେବେ। ଆମର ଅଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ଟ୍ରେନିଂ ମଧ୍ୟ ସରକାରଙ୍କ ତରଫରୁ ଦିଆହେଉଛି, କିନ୍ତୁ ସେଇ ଯେଉଁ 12 ଦିନିଆ 15 ଦିନିଆ ଟ୍ରେନିଂକୁ ସେଗୁଡ଼ାକୁ 3 ମାସିଆ ଟ୍ରେନିଂରେ କନଭର୍ଟ କରିକି ଟିକେ ଫୋକସ୍ଡ ୱେରେ ଯଦି କରାଯିବ ପ୍ରାକ୍ଟିକାଲିଟିକୁ ନେଇକି, ଏବଂ ତା ସହିତ ବ୍ୟାଙ୍କିଂ ଫାଇନାନ୍ସକୁ ଆମେ ଲିଙ୍କେଜ୍ କରିବା ଦରକାର ଅଛି, ମାର୍କେଟିଂକୁ ଲିଙ୍କେଜ୍ କରିବା ଦରକାର ଅଛି।
ସେଟା ତ ମୁଖ୍ୟ ସାର୍।
ହେଲେ ଓଡ଼ିଶାରେ ଗୋଟେ ନୂଆ ଏନଭାୟରନମେଣ୍ଟ ଟୋଟାଲି
ମ୍ୟାନ୍ ମେଟେରିଆଲ ଅଛି, ପୁଞ୍ଜି କେମିତି ବାହାରୁ ଆସିବ, ଏଠି ନିବେଶ ହେବ। ତା ସହିତ ଆପଣ ଯାହା କହିଲେ ଯେ ଫାଇନାନ୍ସ କ୍ଷେତ୍ରରେ ଏଠି ମଧ୍ୟ ଟିକେ ସରଳୀକରଣ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଅପରଚ୍ୟୁନିଟି ଅଛି, ସେ ସୁଯୋଗର ଭରପୁର ଫାଇଦା ବାହାରୁ ଆସୁଥିବା ପୁଞ୍ଜିପତି ଶିଳ୍ପପତି ଉଠାଇବେ, ଆମେ ଏହା ହିଁ ଆଶା ରଖିବୁ ଏବଂ ଯାହାଦ୍ୱାରା ଓଡ଼ିଶା ହିଁ ଲାଭବାନ ହେବ ଏବଂ ଆମର ଉତ୍କର୍ଷ ଓଡ଼ିଶା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାତ୍ୱିକ ସ୍ୱାଇଁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ମାନସିକ ଅନଗ୍ରସରଙ୍କ ଥଇଥାନ କେନ୍ଦ୍ରରେ ସୀମା ଟପିଗଲା ନିର୍ଯାତନା। ଅନ୍ତେବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଥିଲା, ଆଉ ୟାକୁ କରୁଥିଲେ ଖୋଦ୍ କେନ୍ଦ୍ରର କର୍ମଚାରୀ। ସମ୍ବଲପୁର ଧନୁପାଲିରେ ଥିବା ସମର୍ଥ ନାମକ କେନ୍ଦ୍ରର ଭିତରର ଦୃଶ୍ୟ ଆପଣ ଯଦି ଦେଖିବେ ତାହେଲେ ଆପଣ ବିଚଳିତ ହୋଇଯିବେ, କାରଣ ଇଏ ଯେଉଁ ଦୃଶ୍ୟ ଭାଇରାଲ ହେଉଛି ତାକୁ ନେଇ ଏବେ ପୋଲିସ ତନାଘନା କରୁଛି, ଯାହାର ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ। କମିଟି ଗଠନ କରି ତଦନ୍ତ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଏବେ ନିର୍ଦ୍ଦେଶ ଦିଆଯାଇଛି। ନିରୀହ ମଣିଷଙ୍କ ଉପରେ ଅମଣିଷ ଭଳି ଅତ୍ୟାଚାର ଦୃଶ୍ୟ ଭାଇରାଲ ହେଉଛି ସାରା ସମ୍ବଲପୁରରେ। ଦେଖନ୍ତୁ ଟିକେ କେଉଁଭଳି ଭାବେ ମାଡ଼ ମରାଯାଉଛି ମାନସିକ ଅନଗ୍ରସର ବ୍ୟକ୍ତି, ବୃଦ୍ଧ ବୃଦ୍ଧା, ଏମିତିକି ଛୋଟ ପିଲା ବି ବର୍ତ୍ତୁନାହାନ୍ତି। ଇଏ ଘଟଣା ଧନୁପାଲି ଥାନା ପୁଟିବନ୍ଧ ଅଞ୍ଚଳର ଏବଂ ଏଠି ମାନସିକ ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ରକୁ ଚଳାଉଛି ଆଦର୍ଶ ଶିଶୁ ମନ୍ଦିର ନାମକ ଅନୁଷ୍ଠାନ। ହେଲେ ଏଠି ଅନ୍ତେବାସୀଙ୍କ ଉପରେ ହେଉଛି ନିର୍ଦ୍ଦୟ ନିର୍ମମ ପଶୁ ଭଳି ବ୍ୟବହାର। ଯେତେ ଖରାପ ଶବ୍ଦ ମଧ୍ୟ ବ୍ୟବହାର କରିବେ ବୋଧହୁଏ କମ୍ ପଡ଼ିଯିବ। ସ୍ୱତନ୍ତ୍ର ଯତ୍ନ ଲୋଡୁଥିବା ମାନସିକ ଦିବ୍ୟାଙ୍ଗଙ୍କ ଉପରେ ସୀମା ଡେଇଁ ଯାଇଛି ନିଷ୍ଠୁରତା, ଯାହାକୁ ଦେଖାଇବା କ୍ୟାମେରା ଲେନ୍ସରେ ଅସମ୍ଭବ। ସେପଟେ ସଂସ୍ଥାର ସମ୍ପାଦକ ଦୋଷ ମାନିବେ କ'ଣ, ଓଲଟା ଓକିଲାତି କରୁଛନ୍ତି ନିଜ ସଂସ୍ଥା ସପକ୍ଷରେ। ତେବେ କମିଟି ଗଠନ କରି ଘଟଣାର ତଦନ୍ତ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏଥିସହ ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଅନ୍ତେବାସୀ ଲିପିକା ଦର୍ଜୀ, ଆମ ସହିତ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି। ଲିପିକା ମ୍ୟାଡାମ, ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ସେଠି କାମ କରି ଯେଉଁ ଦୃଶ୍ୟ ମୋବାଇଲରେ କଏଦ କରିଥିଲେ ତାହା ଆଜି ଲୋକମାନଙ୍କୁ, ସେଠାକାର ଅନ୍ତେବାସୀଙ୍କୁ ଏଭଳି ନିର୍ଯାତନାରୁ ମୁକ୍ତି ଦେବା ଦଉଛି ଏବଂ ପୋଲିସ ଯିଏ ନିଷ୍ଠୁର, ଯିଏ ନିର୍ମମ କାମ କରିଥିଲା ତାକୁ ଆଜି ଗିରଫ କରିବାକୁ ଯାଉଛି। 18 ଦିନ ଆପଣ ସେଠି କାର୍ଯ୍ୟ କରିଥିଲେ, କ'ଣ ଦେଖିଥିଲେ?
ସମସ୍ତଙ୍କୁ ନମସ୍କାର ଆଜ୍ଞା। 18 ଦିନ ଯେନ୍ ସେନ ମୁଇଁ ରହିଥିଲି, କହିବାର୍ ଲାଗି ବି ଖରାପ ଲାଗୁଛେ, ସୋର କଲେ ବି ବହୁତ ଦେହ ଥରି ଯାଉଛେ। ଏତ୍କି ପ୍ରକାରେ ସେମାନଙ୍କ ଉପରେ ଟର୍ଚର ହଉଥିଲା, ମରି ଯାଉଥିଲେ ସେମାନେ ସହି ନାଇଁ ପାରିକରି। ଶୀତ ମାସର ଦିନ ଥଣ୍ଡା ପାଣିରେ ରାତିରେ 9 ବଜେ ବି ସେମାନଙ୍କୁ ଗୁଧେଇ ଦଉଥିଲେ। ଭଲ ଟ୍ରିଟମେଣ୍ଟ ନେଇ ଦଉଥାଇ, ଖାନା ପିନା ନେଇ ଦଉଥାଇ, ମେଡିସିନ ପ୍ରପର ନେଇ ଦିଆଯାଉଥାଇ।
ଖାଇବାରେ କ'ଣ ଦଉଥିଲେ?
ଯଦି କିଏ କହୁଥିଲେ କି ଆମକୁ ଟିକେ ଏକ୍ସଟ୍ରା ଖାନା ଦରକାର, ତ ସେଥିରେ ତାଙ୍କୁ ପିଟୁଥିଲେ। ତାଙ୍କୁ ପିଟବାର ମାରବାର ଲାଗି ତାଙ୍କୁ 3 ଟାଇମ୍ ଖାନା ଦିଆଯାଉଥିଲା। ଦିନରେ 2 ଥର ତାଙ୍କୁ ଭାତ ହିଁ ଦିଆଯାଉଥିଲା, ବାସି ହଉ ୟା ଗରମ ହଉ, ବେଶୀ କରି ତ ବାସି ଭାତ ଦିଆଯାଉଥିଲା। ଆଉ ଯାହା ବି ତରକାରୀ ହେବା, ବହୁତ ହି ଅନହାଇଜେନିକ ଫୁଡ ଥିଲା ସେଟା। ଆଉ ଯୋଉ ଗୋଟେ ଟାଇମରେ ଯୋଉ ନାସ୍ତା ଟାଇପର କିଛି ବି ଦିଆଯାଉଥିଲା, ଚୁଡ଼ା ଉପମା ଆଉ ସୁଜି ଉପମା, ସେଟା ବି ଟିକେ ଟିକେ।
ଆଚ୍ଛା, ମାନେ ପେଟ ପୁରିବ ନାହିଁ। ଏବଂ ମୁଁ ଜାଣିବାକୁ ଚାହିଁବି ଯେ ଏଇ ଯୋଉ ମାଡ଼ ମରା ହେଉଛି, ଇଏ କେବଳ ମାନସିକ ଅନଗ୍ରସର ବ୍ୟକ୍ତିଙ୍କୁ ମାଡ଼ ମରା ହେଉଛି ନା ସେଠି ଛୋଟ ପିଲା ବି ଅଛନ୍ତି, ବୃଦ୍ଧ ବୃଦ୍ଧା ବି ଅଛନ୍ତି, ସେମାନଙ୍କ ଉପରେ ବି ଏମିତି ନିର୍ଯାତନା ହେଉଥିଲା?
ସବୁ ଏଜ୍ର ଲୋକ ସେନେ ଅଛନ୍, ଛୋଟ ଏଜ୍ର ବି, ମିଡିଲ ଏଜ୍ର ବି, ଓଲ୍ଡ ଏଜ୍ ବି, ସମସ୍ତଙ୍କୁ ସମାନ ଟ୍ରିଟମେଣ୍ଟ। କାହାକେ ଦେଖା ନାଇଁ ଯାଉଥାଏ କି କିଏ କେନ୍ ଏଜ୍ରେ ଅଛେ, ସମସ୍ତଙ୍କୁ ସମାନ ହିଁ ଟ୍ରିଟମେଣ୍ଟ, ସମସ୍ତଙ୍କୁ ମାଡ଼ ମରା ଯାଉଥିଲା।
ସେ ଯେଉଁ ମହିଳା ଜଣକ, ଯେଉଁ ମହିୟସୀ ମହିଳା ଜଣକ ମାଡ଼ ମାରୁଛନ୍ତି ଏବଂ ସେଥିପାଇଁ ସେ ନିଜକୁ ନିଜର କ୍ରେଡିଟ୍ ବି ନେଉଛନ୍ତି ଯେ ସେ ମୋତେ ଆଗେ ଚାପୁଡ଼ା ମାରିଲା, ତା ବଦଳରେ ମୁଁ ତାକୁ ମାରିଲି, ମୁଁ ତ ମାନୁଛି, ଭିଡ଼ିଓ ହେଇଛି, ଏଇଭଳି ଭାବେ କିଛି କହୁଛନ୍ତି ଯେଉଁ ମହିଳା ଜଣକ। ଯେତେ କହିଲେ ନିନ୍ଦା କଲେ ମଧ୍ୟ କମ୍ ହବ। ମୁଁ ଜାଣିବାକୁ ଚାହିଁବି ଯେ କ'ଣ ଏଭଳି ହୋଇଥିଲା କି ପ୍ରକୃତରେ? ଆପଣ ହିଁ ତ ଏଇ ଭିଡ଼ିଓ ଉଠାଇଥିଲେ ନିଜର ଫୋନରେ।
ହଁ ମ୍ୟାଡ଼ାମ, ସେ ଲେଫ୍ଟ ସାଇଡରେ ପାଣି ପକାବାର ଜାଗାରେ ରାଇଟ୍ ସାଇଡରେ ପାଣି ପକେଇ ଦେଇଥିଲା। ତ ତାଙ୍କୁ ସେ କହିଲେ କି ତୁଇ ସବୁବେଳେ ଏନ୍ତା କାଣା କରୁଛୁ, ଦେଖବୁ କେ ତତେ ପିଟମି କହିକରି। ତ ସେ କହିଲା, ତମେ କାଁ ହେଲା ଯେ ମତେ ପିଟବ, ମୁଇଁ କାଣା କରିଛେ ଯେ ପିଟବ, ପିଟି ଦେଖ ଯଦି ପିଟୁଛ। ତ ତାପରେ ନିକେ ସେ କହିଲେ, ହଉ ଠିକ ଅଛେ, ତତେ ପିଟି ଦେଖୁଛେ କହିରେ ତାଙ୍କର ପାଖକେ ଯାଇକରି ତାଙ୍କୁ ପହଲା ପିଟଲେ। ତ ତାପରେ ସେ ନିଜର ଡିଫେନ୍ସ ଦେଖେଇକରି ତାଙ୍କୁ ଗୋଟେ ଚାପୁଡ଼ା ମାରିଦେଲା ସେଥିରେ। ତାରପରେ ଦୁଇ ଜଣ ମିଶିକରି ତାଙ୍କୁ ଆଉ ପିଟିଛନ୍ ବହୁତ।
ଏମିତିକି ଲିପିକା ମ୍ୟାଡାମ, କୁହାଯାଉଛି ଯେ ଯେଉଁମାନେ ମହିଳା ମାନସିକ ଅନଗ୍ରସର ଅଛନ୍ତି ମହିଳାମାନେ, ସେମାନଙ୍କୁ ଉଲଗ୍ନ କରି ବାହାରେ ଗାଧୋଇ ଦିଆଯାଉଥିଲା।
ହଁ, ବାଥରୁମ୍ ଅଛେ ତାଙ୍କର ସେପାରେଟ, ଲେଡିଜ ଜେଣ୍ଟସ ଦୁଇ ଜଣଙ୍କର ବାଥରୁମ୍ ଅଛେ, ହେଲେ ଖୁଲାରେ ସେମାନଙ୍କୁ ପୁଅମାନଙ୍କୁ ବି, ମାନେ ମେଲ୍ ଆଉ ଫିମେଲ ଦୁଇ ଜଣଙ୍କୁ ମିଶେଇକରି ଗୋଟେ ଜାଗାରେ ସେମାନଙ୍କୁ ଗୁଧା ଯାଉଥିଲା। ଆଉ ସେମାନେ ମତେ କହନ୍ କି ଦିଦି, ଆମକୁ ଲାଜ ଲାଗ୍ସି, ନା କ୍ୟାମେରା ବି ଲାଗିଛେ ଆଉ ଆମକୁ ଲାଜ ଲାଗ୍ସି ଖୁଲାରେ ଗାଧବାର ଲାଗି ବୋଲିକରି। ସାର୍ କେ କହିଲେ ସାର୍ ମାନବାନି, ନିଜେ ସାର୍ ଆମକୁ ଗୁଧେଇ ଦେସନ୍ କହିକରି ସେମାନେ କହିଲେ। ମୁଇଁ ଦେଖିଲି ବି ସେ ଜିନିଷଟା, ସାର୍ ନିଜେ ସେମାନଙ୍କୁ ଗୁଧେଇ ଦେବେ ପାଣି ମାରିକିରି।
ଇଏ ଏନଜିଓ ଟି ରେଜିଷ୍ଟର୍ଡ ଥିଲା?
ହଁ, ସେଟା ରେଜିଷ୍ଟର ହିଁ ଥିଲା।
କିଏ ଚଳାଉଥିଲା?
ଯେତେ ନଲେଜ ଗଭର୍ଣ୍ଣମେଣ୍ଟରୁ ଆସେ ପଇସା ପଇସି ସବୁ।
କିଏ ଚଳାଉଥିଲା?
ସେଟା ହରିଶଚନ୍ଦ୍ର ଦାସ ଯିଏ, ସେ ସର ଚଳାଉଥିଲେ।
ସେ ଜାଣୁଥିଲେ ଏସବୁ ହଉଛି ବୋଲି? ସେ ଅବଗତ ଥିଲେ?
ସେ ନିଜେ କରୁଥିଲେ।
ଓକେ, ଋତୁପର୍ଣ୍ଣା ମ୍ୟାଡାମ, ଆପଣ ଶୁଣୁଥିଲେ ଯେ ଯେତେବେଳେ ଆପଣ ମଧ୍ୟ ଅନେକ ଏଇଭଳି ଭାବେ ପରୋପକାରୀ କାମ କରନ୍ତି, ଲୋକଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି, ସେଠି ଦେଖନ୍ତୁ କେମିତି ଚାଲିଥିଲା ଏକ ମାନସିକ ଅନଗ୍ରସର କେନ୍ଦ୍ରରେ ଲୋକଙ୍କର ଯତ୍ନ ନେବା। ଯତ୍ନ ତ ନୁହେଁ, ଯତ୍ନ ନାଁରେ ନିର୍ମମ ମାଡ଼ ମରାଯାଉଥିଲା।
ଅତ୍ୟନ୍ତ ନିନ୍ଦନୀୟ ଆଉ ଦୁର୍ଭାଗ୍ୟଜନକ। ସେମାନେ ଯୋଉମାନେ ମାନସିକ ଅନଗ୍ରସର ଭିକ୍ଟିମ ମାନେ ସେଠି ଅଛନ୍ତି, ସେମାନଙ୍କୁ ସେବା କରିବା ପାଇଁ ସେମାନେ ଏଇ ଯୋଉ ସଂସ୍ଥାଟି ଖୋଲିଛନ୍ତି। କିନ୍ତୁ ସେବା ନାଁରେ ଯୋଉ ଭିଡିଓଟି ଭାଇରାଲ ହଉଛି, ତାକୁ ଦେଖିଲେ ଆମକୁ ଆଖି ମାନେ ଖୁସି ହେଇଯାଉଛି, କେତେ କଷ୍ଟ ସେ ପାଉଛି ସେ ଭିକ୍ଟିମ, କେତେ ମାରୁଛନ୍ତି ସେମାନେ, ଆଉ ମାରି ମାରିକି ତାଙ୍କ ବାଡି ଭାଙ୍ଗି ଯାଉଛି। ମାନେ କେତେ ନିର୍ମମ ହେଲେ ଗୋଟେ ଲୋକ ଏମିତି ଗୋଟେ ଲୋକକୁ, ଭିକ୍ଟିମକୁ ନିର୍ଯାତନା ଦେଇପାରନ୍ତି, ସେଟା ସବୁ ସମସ୍ତେ ଦେଖୁଛନ୍ତି।
ନାଇଁ ମ୍ୟାଡାମ, ଏଠି ପ୍ରଶ୍ନ ଉଠିବ, ପୋଲିସ ପ୍ରଶାସନ କଣ ଆଖି ବୁଜି ଦେଇଥିଲେ କି? ଯେତିକି ଆମେ ଜାଣିଛୁ ଯେ ଏକ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ମଧ୍ୟ ଥାନ୍ତି ୟାର ତଦାରଖ କରିବା ପାଇଁ, ୟାକୁ ମନିଟର ମଧ୍ୟ କରାଯାଏ ଜିଲ୍ଲାପାଳଙ୍କ ତରଫରୁ।
ଏକ୍ଜାକ୍ଟଲି, ମୁଁ ସେଇଟା କହିବାକୁ ଚାହୁଁଛି।
କେମିତି ମନିଟରିଂ କରାଯାଉନଥିଲା? କେମିତି ଜାଣିନଥିଲେ ଯେ ବର୍ଷ ବର୍ଷ ଧରି ଏଠି ଏୟା ଚାଲିଛି ବୋଲି?
ଏକ୍ଜାକ୍ଟଲି, ଏମାନେ ଆକ୍ଚୁଆଲି ଯୋଉମାନେ ଏଇ ଯୋଉ ମଣିଷ ମାନଙ୍କୁ ରଖିଛନ୍ତି, ଯେମିତି ଅନାଥ ଆଶ୍ରମ ହଉ କି ମାନସିକ ମାନେ ରୋଗଗ୍ରସ୍ତ ଲୋକଙ୍କୁ ହଉ ବା ଯେକୌଣସି ମହିଳା ଡେଷ୍ଟିଚ୍ୟୁଟ୍ ଓମେନ୍ ମାନଙ୍କୁ ହଉ, ଯେଉଁମାନେ ହ୍ୟୁମାନ ବିଙ୍ଗ ମାନଙ୍କୁ ଡିଲ୍ କରୁଛନ୍ତି, ଚିଲଡ୍ରେନ ମାନଙ୍କୁ ହଉ, ସେମାନଙ୍କ ପାଇଁ ଗୋଟେ ପୁରା ସିଷ୍ଟମ ରହିଛି ଆଡମିନିଷ୍ଟ୍ରେସନରେ। ସୁପରଭିଜନ ପ୍ରତି ଇଏରେ କରିବେ କିଏ? ସବ୍ କଲେକ୍ଟରଙ୍କର ଦାୟିତ୍ୱ। ଏବେ ଟିମ୍ ଗଠନ କରିକି ସବ୍ କଲେକ୍ଟର ଦାୟିତ୍ୱ କଣ ଦିଆଯାଇଛି? ସବ୍ କଲେକ୍ଟରଙ୍କର ଏଟା ଦାୟିତ୍ୱ, ମାନେ ଆଇନରେ ଅଛି ଯେ ସିଏ ଯାଇକି ପ୍ରତି ଇଏରେ ସୁପରଭିଜନ କରିବେ ଯେ ସେମାନଙ୍କର ସ୍ଥିତି କେମିତି ଅଛି, ସେମାନେ ଠିକ ଭାବରେ ଖାଇବାକୁ ପାଉଛନ୍ତି କି ନାହିଁ, ତାଙ୍କର ହାଇଜିନ୍ ମେଣ୍ଟେନ ହଉଛି କି ନାହିଁ, ତାଙ୍କର ମାନେ ତାଙ୍କ ପ୍ରତି ନିର୍ଯାତନା ହଉଛି କି ନାହିଁ।
ମ୍ୟାଡାମ, ମାନସିକ ଅନଗ୍ରସର ବ୍ୟକ୍ତି ରହୁଥିଲେ, ଯାହାଙ୍କୁ ଅତି ସମ୍ବେଦନଶୀଳତାର ସହିତ ହ୍ୟାଣ୍ଡେଲ କରିବା କଥା, ଯତ୍ନର ସହିତ ତାଙ୍କୁ କଥାବାର୍ତ୍ତା, ତାଙ୍କର ଦାୟିତ୍ୱ, ତାଙ୍କର କେୟାର ନେବା କଥା, ସେଠି ଅମାନୁଷିକ ବ୍ୟବହାର ଏଇଥିପାଇଁ କରାଯାଉଥିଲା। ଏଠି ସେବା ମନୋଭାବ ନଥିଲା, ଏଠି ବ୍ୟବସାୟିକ ମନୋଭାବ ଥିଲା। କାହିଁକିନା ଯାହା ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣରୁ ପ୍ରତି ବ୍ୟକ୍ତିଙ୍କ ପାଇଁ 3500 ଟଙ୍କା ଆସେ, ଆଉ ବାହାରୁ ଯେତିକି ଦାନ ଆସିବ ତାହା ତ ମ୍ୟାଡାମ ଆପଣ ମଧ୍ୟ ଜାଣିଥିବେ। ତାର ଅର୍ଥ ଏଠି କେବଳ ବ୍ୟବସାୟ ଚାଲିଥିଲା ଏବଂ ଲୋକଙ୍କ ଉପରେ ଅତ୍ୟାଚାର ଚାଲିଥିବା। ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏମାନଙ୍କ ବିରୋଧରେ, ଏତିକି ଆଶା। ବହୁତ ବହୁତ ଧନ୍ୟବାଦ ଋତୁପର୍ଣ୍ଣା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଲିପିକା ଦର୍ଜି ମ୍ୟାଡାମ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଖବର 360କୁ ଏଠି ରଖୁଛୁ। ନମସ୍କାର।